151 ବିଏନ୍ ସୀମା ସୁରକ୍ଷା ବାହିନୀ ବିଏସ୍ଏଫ୍ ଯବାନଙ୍କ ତରଫରୁ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ରାମଗିରି ବିଏସ୍ଏଫ୍ କ୍ୟାମ୍ପ ପରିସରରେ ଥିବା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବା ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ କୁକୁର ପ୍ରଦର୍ଶନୀ କାର୍ଯ୍ୟକ୍ରମ ଆୟୋଜନ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ସୀମା ସୁରକ୍ଷା ବାହିନୀ ଆଇଜି ସତୀଶ ଚନ୍ଦ୍ର ବୁଡ଼ାକୋଟି ଉପସ୍ଥିତ ରହି ଦୁରୁଆ ସମ୍ପ୍ରଦାୟ ଯୁବକ ଯୁବତୀମାନଙ୍କ ସହିତ ବିଏସ୍ଏଫ୍ ଅଧିକାରୀମାନେ ମଧ୍ୟ ଦେଶିଆ ଗୀତର ତାଳେ ତାଳେ ନାଚିଥିବାର ଦେଖିବାକୁ ମିଳିଛି। ଆଇଜିଙ୍କ ସହିତ ବିଏସ୍ଏଫ୍ ଡିଆଇଜି ମଦନ ଲାଲ, ବୈପାରିଗୁଡ଼ା ବିଏସ୍ଏଫ୍ କ୍ୟାମ୍ପର କମାଣ୍ଡାଣ୍ଟ ଅଜୟ କୁମାର ରାମଗିରି ବିଏସ୍ଏଫ୍ କ୍ୟାମ୍ପ ପରିଦର୍ଶନ କରିଥିଲେ। ଏହି ଗସ୍ତ ସମୟରେ ରାମଗିରିଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ କେମିତି କୁକୁର ସହାୟତାରେ ବିଏସ୍ଏଫ୍ ଯବାନମାନେ ବିଭିନ୍ନ ପ୍ରକାର ବିସ୍ଫୋରକ, ନିଶା ସାମଗ୍ରୀ ସହିତ କମ୍ବିଂ ଅପରେସନ ସମୟରେ ଏହି କୁକୁରମାନେ ବିଏସ୍ଏଫ୍ ଯବାନଙ୍କୁ ସହଯୋଗ କରୁଛନ୍ତି ଏବଂ ଯୁଦ୍ଧ ସମୟରେ କୁକୁରମାନଙ୍କ ପାଇଁ କେମିତି ସଫଳତା ହାସଲ କରିଥାନ୍ତି, ସେହି ବିଷୟକୁ ନେଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ରାମଗିରି ବିଏସ୍ଏଫ୍ କ୍ୟାମ୍ପ ପରିସରରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କୁ ନେଇ କୁକୁର ପ୍ରଦର୍ଶନୀ କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ଏହା ସହିତ ଛାତ୍ରଛାତ୍ରୀମାନଙ୍କୁ ବିଏସ୍ଏଫ୍ ଯବାନଙ୍କ ସଚେତନତା ଉପରେ ବକ୍ତୃତା କହିବା ସହିତ ରଣକ୍ଷେତ୍ରରେ କ'ଣ ରହିଛି ଭୂମିକା, ସେହି ବିଷୟକୁ ନେଇ ଅବଗତ ମଧ୍ୟ କରାଇଥିଲେ। କୁକୁର ପ୍ରଦର୍ଶନୀରେ ବେଲଜିଆନ୍ ସେଫାର୍ଡ, ଜର୍ମାନ ସେଫାର୍ଡ ଓ ଲାବ୍ରାଡର ରିଟ୍ରିଭର, ତା ସହିତ ବିଭିନ୍ନ କିସମର କୁକୁରମାନଙ୍କୁ ନେଇ ଏହି ଡଗ୍ ଶୋ କରାଯାଇଛି। ସେହିପରି ଭାବରେ ଅଧିକାରୀମାନେ କହିଥିଲେ ଯେ ବୈପାରିଗୁଡ଼ା ଭଳି ମାଓ ଅଞ୍ଚଳକୁ ପୂର୍ବରୁ ମାଓବାଦୀମାନଙ୍କ ଦବଦବା ରହିଥିଲା ବେଳେ ଏହି ଅଞ୍ଚଳକୁ ବିଏସ୍ଏଫ୍ ଯବାନମାନେ ଆସିବା ପରେ ଏବେ ଧୀରେ ଧୀରେ ସେମାନଙ୍କ ପତିଆରା କମିବା ସହିତ ଜନସାଧାରଣମାନେ ସୁରକ୍ଷିତ ଜୀବନଯାପନ ବିତାଉଛନ୍ତି। ବୈପାରିଗୁଡ଼ା ବ୍ଲକର ବହୁ ଦୁର୍ଗମ ଅଞ୍ଚଳକୁ ବିଏସ୍ଏଫ୍ ଯବାନ ଯାଇ ଜନସମ୍ପର୍କ ଶିବିର କରିବା ସହିତ ଲୋକଙ୍କ ସେବାରେ ଆସୁଥିବାରୁ ବିଏସ୍ଏଫ୍ ଯବାନଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବାର ଅଧିକାରୀମାନେ ପ୍ରକାଶ କରିଛନ୍ତି। ଗ୍ରାମର କିଛି ଯୁବକମାନଙ୍କୁ କ୍ରୀଡ଼ା ସାମଗ୍ରୀ ପ୍ରଦାନ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ବିଏସ୍ଏଫ୍ର ଅଧିକାରୀ। ବୈପାରିଗୁଡ଼ାରୁ ବିକ୍ରାନ୍ତ ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
क्योंकि यहाँ पे अभी आपने देखा, बिना डर के, बिना किसी उसके सभी यहाँ पे आए हुए और सभी ने यहाँ पे जो प्रोग्राम है, कल्चरल प्रोग्राम, यहाँ का जो जनजाति का प्रोग्राम था, उसको एंजॉय किया और हमें बड़ी खुशी है।
सर, क्या बताएंगे माओवादी को, क्या आह्वान देंगे? क्या?
माओवादी से मेरा यही निवेदन ही करूँगा मैं उनको कि जो सही रास्ता पकड़ ले, इसी में भलाई है माओवादी का। जो आम नागरिक जिंदगी जीता है, उस पर आ जाए। उड़ीसा गवर्नमेंट का सरेंडर पॉलिसी बड़ा अच्छा है। सरेंडर कर ले अपना आप को, ताकि इस उड़ीसा राज्य में और भी प्रोग्रेस हो।
Please subscribe our channel Utkal Odia and don't forget to press bell icon.